Hello friends, welcome to Jaya Study Center. RI ଏକ୍ଜାମ୍ରେ କାଲି ହେଇଥିବା RI ଏକ୍ଜାମ୍ରେ ଯେଉଁ ଓଡ଼ିଆ କ୍ୱେଶ୍ଚିନ୍ ଥିଲା, ସେ ଓଡ଼ିଆ କ୍ୱେଶ୍ଚିନ୍ ବିଷୟରେ ଟିକେ ଡିସ୍କସନ୍ କରିବା। ତ ତାର କେମିତି କ'ଣ କ୍ୱେଶ୍ଚିନ୍ ଥିଲା ଟିକେ ଦେଖିଦେବା। ପାରାଗ୍ରାଫ ଯେଉଁଟା ଅଛି, ପାରାଗ୍ରାଫର ମୁଁ ଡାଇରେକ୍ଟ ଆନ୍ସର୍ ଗୁଡ଼ାକ କହିଦେଉଛି, ଯେଉଁମାନେ ଏକ୍ଜାମ୍ ଆପିୟର କରିଛନ୍ତି। ଦେଖନ୍ତୁ, ମହୁଲ ମଞ୍ଜି ପେଶିବା ପାଇଁ ମିଲ୍ ବାଲା କାହିଁକି କମ୍ ପଇସା ମାଗନ୍ତି, ଯେଉଁଟାକି ତୁମର ଅପସନ୍ ସି ୟାର କରେକ୍ଟ ଆନ୍ସର୍ ହେବ। ଦେନ୍ ଏ ଜାଗାରେ କହିଛି, 1 କିଲୋ ମହୁଲ ମଞ୍ଜି ପେଶିଲେ ତାର ଯେଉଁ ବାହାରେ ତାର ସ୍ଥାନୀୟ ବଜାରରେ ତାର ଦାମ କେତେ ଟଙ୍କା, ଯେଉଁଟା 1200ରୁ 1500 ଟଙ୍କାରେ ବିକ୍ରି ହୁଏ, ସେଇଟା ଦେଇଛି। ତାପରେ ଏଇ ଜାଗାରେ ଦେଖନ୍ତୁ, ଏଇଟା ସବୁ ଯେଉଁଟା ତିନିଟା ଯାକ ଠିକ୍ ଅଟେ, ତ ଯେଉଁ ଅପସନ୍ ଡି ଏହାର କରେକ୍ଟ ଆନ୍ସର୍ ହେବ। ଏବଂ ଏଇ ଯେଉଁ ଦେଇଛି, ମାଲକାନଗିରି ଜିଲ୍ଲାର ଆଦିବାସୀମାନେ କେବେଠାରୁ ଟୋଲ ତେଲ ତିଆରି କରିଆସୁଛନ୍ତି, ଅର୍ଥାତ୍ ଏଇଟା ଦଶନ୍ଧି ଦଶନ୍ଧି ଧରି, ଅର୍ଥାତ୍ ବହୁତ ବର୍ଷ ତଳୁ। ଅପସନ୍ ସି ଏହାର କରେକ୍ଟ ଆନ୍ସର୍ ହେବ। ଦ ନେକ୍ସଟ କ୍ୱେଶ୍ଚନକୁ ଯିବ, ଯେଉଁଟା ଦେଖ, ନିମ୍ନଲିଖିତ କେଉଁ ବାକ୍ୟଟି ସଠିକ୍ ଅଟେ? ଆଦିବାସୀ ମାନେ ବର୍ଷ ସାରା ମହୁଲ ମଞ୍ଜି ସଂଗ୍ରହ କରନ୍ତି, ଏଇଟା ତ ନୁହେଁ, କେବଳ ଖରା ଦିନରେ ସେମାନେ ମହୁଲ ସଂଗ୍ରହ କରନ୍ତି। ଟୋଲ ତେଲକୁ ସୁଆଦିଆ କରିବା ପାଇଁ ମାଛ ଖାଦ୍ୟ ମିଶାଇ, ଏଇଟା ବି ନୁହେଁ। ମହୁଲ ମଞ୍ଜି ସଂଗ୍ରହ କରୁଥିବା ଆଦିବାସୀମାନଙ୍କର ଆର୍ଥିକ ଉନ୍ନତି ପାଇଁ ସରକାର ଅଧିକ ଲୋକଙ୍କୁ ଏଥିରେ ସାମିଲ କରିବା ଦରକାର, ଆଉ ଉପର କୌଣସି ସଠିକ୍ ନୁହେଁ। ତ ଏଥିରେ ମାନେ ଅନ୍ୟମାନଙ୍କୁ ସେ ଜାଗାରେ ସାମିଲ କରିବା, ସେ ଜାଗାରେ ତ କିଛି ଅର୍ଥ ହେଉନି। ମୋତେ ଅପସନ୍ ଡିଟା ଆପ୍ରୋପ୍ରିଏଟ୍ ଲାଗୁଛି। ତାପରେ ଦେଖନ୍ତୁ, ଏଇଟା ବନାନଗତ ଅଶୁଦ୍ଧି କଥା କୁହାଯାଇଛି। ବନାନଗତ ଅଶୁଦ୍ଧି ଯେଉଁଟା ଅଛି, ମ୍ରିୟମାଣ କଥା ଏଇ ଜାଗାରେ ପ୍ରଥମେ ଆମେ ଦେଖିବା। ମ୍ରିୟମାଣ ଯେଉଁଟା ରହୁଛି, ଅପସନ୍ ସି ୟାର କରେକ୍ଟ ହେବ, ଅପସନ୍ ସି ୟାର କରେକ୍ଟ ହେବ। ତାପରେ ଦେଖ, ଗବେଷଣା, ଉତ୍କର୍ଷ ଏଇଟା ଦେଇଛି। ଗବେଷଣା ତ ଗବେଷଣା ଏଇଟା ଠିକ୍ ଅଛି। ଉତ୍କର୍ଷରେ ଯେଉଁଟା ରହିଛି, ଉତ୍କର୍ଷରେ ସରେ ହଲନ୍ତ ଲାଗେ, ସରେ ହଲନ୍ତ ଲାଗେ, ତ ଅପସନ୍ ଏ ଏହାର କରେକ୍ଟ ଆନ୍ସର୍ ହେବ, ହେଲା। ତାପରେ ସାଲିସ ଆଉ ବକ୍ସିସ୍ ଯେଉଁଟା ରହିଛି, ସାଲିସ ଆଉ ବକ୍ସିସ୍ ଯେଉଁଟା ରହିଛି, ଅପସନ୍ ଡି ଏହାର ଆପ୍ରୋପ୍ରିଏଟ୍ ଆନ୍ସର୍ ହେବ। ଦେନ୍ 84 ଯେଉଁଟା ଅଛି ତୁମର ଲଜ୍ଜା। ଲଜ୍ଜା କେତେବେଳେ ହୁଏନି, ଲଜ୍ଜା ହୁଏ, ଲଜ୍ଜା ହୁଏନି, ଲଜ୍ଜା ହୁଏ। ତ ଲଜ୍ଜା ଆଉ ଶାରୀରିକ ଯେଉଁଟା ଅଛି, ଅପସନ୍ ବି ଏହାର କରେକ୍ଟ ଆନ୍ସର୍ ହେବ। ଲଜ୍ଜା ହୁଏନି, ଲଜ୍ଜା ହୁଏ, ସବୁବେଳେ ମନେ ରଖିଥିବେ। ଦେନ୍ ତାପରେ ରହିଛି ସାହସ ସାହାଯ୍ୟ, ସାହସ ସାହାଯ୍ୟ, ଦେନ୍ ସାହାଯ୍ୟ ସାହସ। ତ ୟାର ଯେଉଁମାନେ ଅପସନ୍ ଏ କରିଛନ୍ତି 85ର, ସାହସ ଆଉ ସାହାଯ୍ୟ, ସାହସ ଓ ସାହାଯ୍ୟ ଯେଉଁମାନେ କରିଛନ୍ତି, ତାର କରେକ୍ଟ ଆନ୍ସର୍ ହେବ, ହେଲା। ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି କେଉଁଟା ଠିକ୍ ଅଛି। ଦେଖ, ଜିଜ୍ଞାସା। ଜିଜ୍ଞାସା ଅର୍ଥାତ୍ ହେଉଛି ଆମର ଜାଣିବାର ଇଚ୍ଛାକୁ କୁହାଯାଏ ଜିଜ୍ଞାସା। ଅର୍ଥାତ୍ ଜାଣିବାର ଇଚ୍ଛା ଯେଉଁଟା ରହୁଛି ଆମର, ସେଇଟା ହେଉଛି ମାନେ ଜାଣିବାର ଇଚ୍ଛା ବା ଅନୁସନ୍ଧାନ କରିବାର ଇଚ୍ଛା ଯେଉଁଟା ରହୁଛି, ସେଇଟା ହେଉଛି ଆମର ଜିଜ୍ଞାସା, ହେଲା। ଦେନ୍ ଅସମାହିତ, ଏହାର ଦେଖ, ଯାହା ସମାଧାନ ଅଛି, ଯାହା ଅସମାଧାନ ଅଟେ, ଯାହା କିଛି ସମାଧାନ, ଯିଏ ଅସମାହିତ କରେ। ମାନେ ଏଇ ଜାଗାରେ ଦେଖ କେଉଁଟା ଠିକ୍ ଅଟେ। ତ ଯେଉଁମାନେ ଅପସନ୍ ଡି କରିଛନ୍ତି, ତାର କରେକ୍ଟ ଆନ୍ସର୍ ହେବ ଏହାର। ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, 88ରେ ଯେଉଁଟାକି ଅକ୍ଷମଣୀୟ, ଯାହାକୁ କ୍ଷମା କରାଯାଇପାରିବନି, ଯିଏ ଅକ୍ଷମ ନୁହେଁ, ଯିଏ ଅକ୍ଷମ ଅଟେ, ଯାହାର କ୍ଷମା ନାହିଁ। ଅକ୍ଷମଣୀୟ, ଯାହାକୁ ବା ଅକ୍ଷମଣୀୟ ଅର୍ଥାତ୍ ଯାହାକୁ ନୁହେଁ, ଯାହାର କ୍ଷମା ନାହିଁ, ଯାହାର କ୍ଷମା ନାହିଁ ତାହା ଅକ୍ଷମଣୀୟ ହେବ। ଦେନ୍ ଏଇ ଜାଗାରେ ଦେଖ, ପ୍ରସାଦ, ପ୍ରସାଦ ଅଛି, ପ୍ରସାଦ ଆଉ ପ୍ରାସାଦ। ଏଇଟା ଦେଖ, ପ୍ରାସାଦ ଯେହେତୁ ଅଛି, ପ୍ରାସାଦ ଅର୍ଥାତ୍ ହେଉଛି ମାନେ ବଡ଼ କୋଠା ଘର, ମାନେ କୋଠା ଘରକୁ ପ୍ରାସାଦ ବୋଲି କୁହାଯାଏ। ପ୍ରସାଦ ହେଲେ ଠାକୁରଙ୍କର ଭୋଗ ହେବ, କିନ୍ତୁ ପ୍ରାସାଦ ହେଲେ କୋଠା ଘର ହେବ। ଦେନ୍ ସଙ୍ଗରୋଧ, ସଙ୍ଗରୋଧ ଯେଉଁଟାକି ଆମେ କ୍ୱାରେଣ୍ଟାଇନ୍ ବୋଲି କହୁଛୁ, ଯେଉଁଟାକି ବିନା ସାଙ୍ଗରେ ରହିବା ହେଉଛି ସଙ୍ଗରୋଧରେ ରହିବା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ ଅଟେ? ବିସ୍ମୟ ସୂଚକ ବାକ୍ୟରେ ଆମେ ବିସ୍ମୟ ସୂଚକ ଚିହ୍ନ ଦେଖିନେବା। ତ ଏଇ ଜାଗାରେ ଦେଖ, ଏଇଟା ପ୍ରଶ୍ନ ସୂଚକ ଅଛି, ଏଇଟା ନେଇ ପୂର୍ଣ୍ଣଚ୍ଛେଦ ଅଛି, ପୂର୍ଣ୍ଣଚ୍ଛେଦ ଅଛି, ଏଇଟା ହେବନି। ଯେଉଁଟା ଏଠି ବିସ୍ମୟ ସୂଚକ ଚିହ୍ନ ଅଛି, ଆଜି କି ଟାଣ ଖରା, ଏଇଟା ବିସ୍ମୟ ସୂଚକ ବାକ୍ୟ ଅଟେ। ଦେନ୍ ଦେଖ, ଏଠାରେ ସଠିକ୍ ବାକ୍ୟଟି ବାଛ, ଯେଉଁଟାକି ମୂଷା ଗଣେଶଙ୍କ ବାହନ ଅଟେ, ମୂଷା ଗଣେଶଙ୍କ ବାହନ ଅଟେ। ଆମେ ଦେଖିବା ଯେଉଁଟାକି ପ୍ରଥମେ ତ ମୂଷାକୁ ଦେଖିବା। ମୂଷା ଆଉ ଗଣେଶ ଦୁଇଟା ଯାକ ଏଇ ଜାଗାରେ ଠିକ୍ ଅଛି, ଅପସନ୍ ଏ ଏହାର ଆପ୍ରୋପ୍ରିଏଟ୍ ଆନ୍ସର୍ ହେବ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଦେଖ, 93, ପିଲାଟି ଏପରି ଯେ ଯାହା କହିବ ତାହା କରିବ। ଯିଏ ଯାହା କହିବ, ଯିଏ ଯାହା ମାନେ ଯେଉଁଟା ସେ ଯେପରି କହିବ, ମାନେ ସେଇଟାକୁ ଗୋଟାକି ଏକଜିଦିଆ, ଯେଉଁଟାକି ନାଛଡ଼ବନ୍ଧା ହେବ। ଅନ୍ଧର ଲଉଡ଼ି ଯେଉଁଟା, ଏହାର ଅର୍ଥ ହେଉଛି ଅସହାୟର ସାହା।
ତାପରେ ଦେଖ, ଏଇ ଜାଗାରେ ଦେଖ, ଦେଶକେ ଫାଙ୍କ ନଈକେ ବାଙ୍କ ଲୋକବାଣୀର ଅର୍ଥ କ'ଣ? ପ୍ରକୃତି ବଦଳେ ନାହିଁ, ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚଳଣି, ସବୁ ସ୍ଥାନରେ ଖାପ ଖୁଆଇ ଚଲିବା, କାହାର ସୌନ୍ଦର୍ଯ୍ୟ ଭିତରେ ନଥିବା। ଦେଖ, ଏଇଟା ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ଯେଉଁଟା ହେଉଛି, ତାର କରେକ୍ଟ ଆନ୍ସର୍ ହେବ। ଦେନ୍ ହୁଙ୍କା ପିଟା ରୂଢ଼ିଟିର ଅର୍ଥ କ'ଣ? କିଛି ନ ବୁଝି ମୁଖସ୍ଥ କରିବା, ବିପଦ ନ ଆସୁଣୁ ଛାନିଆ ହେବା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବ। ଅପସନ୍ ସି ଏହାର କରେକ୍ଟ ଆନ୍ସର୍ ହେବ। ଦେନ୍ କ୍ୱେଶ୍ଚନ୍ ନମ୍ବର 97 ଦେଖନ୍ତୁ। The time waits for money, time waits for none, ଏହା କାହା ମାନେ ଏହାର ଇଂରାଜୀ ବାକ୍ୟର ଅର୍ଥ କ'ଣ? ମାନେ ଟାଇମ୍ ୱେଟ୍ସ ଫର୍ ନନ୍ ମାନେ ସମୟ କାହାକୁ ଅପେକ୍ଷା କରେନି, ସମୟ କାହାକୁ ଅପେକ୍ଷା କରେନି। ଏଇ ଜାଗାରେ ଦେଖ, ସମୟ କାହାକୁ ଅପେକ୍ଷା କରେ, ଅପସନ୍ ଡି ଏହାର କରେକ୍ଟ ଆନ୍ସର୍ ହେବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆଜିର ବୈଠକକୁ ବାତିଲ କରାଗଲା। ଏଠାରେ କେଉଁଟା? Today meeting was postpone, the meeting schedule today was cancel, the meeting was cancel today, today meeting was cancel today, today the meeting was cancel. Option D ଏହାର ଆଜିର ବୈଠକକୁ ବାତିଲ କଲା। Today the meeting was cancel, the meeting was. ତାପରେ ଦେଖ, ଯେଉଁଟା ରହିଛି ଶୁଦ୍ଧ ବାକ୍ୟଟି ବାଛ। ଶୁଦ୍ଧ ବାକ୍ୟଟି କ'ଣ ହେବ? ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି, ସବୁ ଛାତ୍ରମାନେ ସବୁ ବହି ପଢ଼ି ସାରିଛନ୍ତି, ସବୁ ଛାତ୍ର ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି, ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ। ମାନେ ଯଦି ଛାତ୍ର ଅଛି ତ ସବୁ ହେବ, ଛାତ୍ରମାନେ ଅଛି ମାନେ ଗୁଡ଼ିକ ହେବ। ତ ଏଇ ଜାଗାରେ ଦେଖ, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି ମାନେ ସବୁ ଛାତ୍ର ସବୁ ବହି ପଢ଼ିଛନ୍ତି, ସେଇଟା ଅଲଗା କଥା। ସବୁ ଛାତ୍ରମାନେ ସବୁ ବହି ପଢ଼ି ସାରିଛନ୍ତି, ସବୁ ଛାତ୍ର ସବୁ ବହି ଗୁଡ଼ିକ ମାନେ ସବୁ ଛାତ୍ର ମାନେ ଏଇ ଯେ ସବୁ ଛାତ୍ରମାନେ ସବୁ ବହି ମାନେ ଏଇ ଜାଗାରେ ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ। ତ ଅପସନ୍ ଡି ଏହାର ଆପ୍ରୋପ୍ରିଏଟ୍ ଆନ୍ସର୍ ହେବ। ଦେନ୍ ନେକ୍ସଟ, ଶୁଦ୍ଧ ବାକ୍ୟଟି ବାଛ। ସେ ନିର୍ଧନୀ ହେଲେ କି ନିରୋଗୀ ଅଟନ୍ତି। ଦେଖ, ନିର୍ଧନୀ ଲେଖାଯାଏନି କି ନିରୋଗୀ ଲେଖାଯାଏନି। ଦେଖ ତ, ନିର୍ଧନ ଆଉ ନିରୋଗ ଯେଉଁଥିରେ ଅଛି, ଦେଖ, ନିର୍ଧନ ନିରୋଗ ଯେଉଁଥିରେ ଅଛି, ଏଇ ଜାଗାରେ ନିରୋଗୀ ଅଛି, ଏଇଟା ହେବନି, ଏଇଟା ହେବନି, ଏଇଟା ହେବନି, ଏଇଟା ହେବନି। ଅପସନ୍ ସି ୟାର କରେକ୍ଟ ଆନ୍ସର୍ ହେବ। ତ ଏଇଟା ଥିଲା ତମର ଆର୍ଆଇରେ ରେଭିନ୍ୟୁ ଇନ୍ସପେକ୍ଟରରେ ଆସିଥିବା ଓଡ଼ିଆ କ୍ୱେଶ୍ଚନ୍, ଯାହାର ସଠିକ୍ ଆନ୍ସର୍ ମୁଁ ଆପ୍ରୋପ୍ରିଏଟ୍ରେ ମୁଁ ଦେଇଛି। ଆଉ ଆଶା କରୁଛି ସମସ୍ତଙ୍କୁ ଉପାଦେୟ ହେବ। ଧନ୍ୟବାଦ।